ବିଜେଡିକୁ ଟାର୍ଗେଟ କଲେ ରାଜେନ୍ଦ୍ରଙ୍କ ସ୍ତ୍ରୀ। ନବୀନଙ୍କୁ ଏମିତି କହିଲେ, ପୁଅ ପରେ ମାଙ୍କ ଟାର୍ଗେଟ। ପୁଅ ଜୟ ଢୋଲକିଆଙ୍କ ପରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ଆଜି ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ମୋ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାବେଳେ ଦଳର କୌଣସି ନେତା କି ମନ୍ତ୍ରୀ ଦେଖା ନଥିଲା, କେହି ଟିକେ ଫୋନ୍ ବି କରିନଥିଲେ କି ହସ୍ପିଟାଲକୁ ମଧ୍ୟ ଆସିନଥିଲେ। ବିଜେଡିର ଅଣଦେଖା ବେଇମାନି ଅନ୍ୟତମ କାରଣ ବୋଲି ଢୋଲକିଆଙ୍କ ପତ୍ନୀ କହିଛନ୍ତି। 24 ବର୍ଷ ଦଳ ସହ ରହିବା ପରେ ସମ୍ବେଦନଶୀଳତା ରାଜନୀତି ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡି ସ୍ୱର୍ଗତ ଢୋଲକିଆଙ୍କର ଫଟୋ ବ୍ୟବହାର ନ କରୁ। ପୁଅ ଟଙ୍କା ନେଇ ଅନ୍ୟ ଦଳକୁ ଯିବା ମିଥ୍ୟା ଆରୋପ। ନୂଆପଡ଼ାର ବିକାଶ ପାଇଁ ମିଶିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଚାରଧାରାରେ ଅନୁପ୍ରାଣିତ ହୋଇ ମିଶିଛନ୍ତି। ଉତ୍ତରାଧିକାରୀ କିଏ ହେବ ପରିବାର ନିଷ୍ପତ୍ତି ନେବ, କୌଣସି ଦଳ ନୁହେଁ। ଅନ୍ୟପଟେ ନବୀନଙ୍କୁ ଟାର୍ଗେଟ କରି ଜୟ ଢୋଲକିଆ କହିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିବାବେଳେ ଆସିନଥିଲେ ନବୀନ, ଏବେ ଭୋଟ ପାଇଁ ଆସୁଛନ୍ତି ନୂଆପଡ଼ା। ଜୟ କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ମୋ ବାପା ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିବାବେଳେ ତାଙ୍କୁ ଫୋନ୍ ବି କରିନଥିଲେ। ଏବେ ନିର୍ବାଚନର ପ୍ରଚାର ଲାଗି ନୂଆପଡ଼ା ଆସିଛନ୍ତି, ହେଲେ ମୋ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଏକାଦଶ କି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇନଥିଲେ। ଏଥିରୁ ପ୍ରକୃତରେ ନବୀନ ବାବୁଙ୍କର ମନ୍ଦ ଉଦ୍ଦେଶ୍ୟ ଓ ତାଙ୍କର ରଣନୀତି ପଦାରେ ପଡ଼ିଛି। ଏକଥାକୁ ସମସ୍ତେ ବିଶେଷ କରି ନୂଆପଡ଼ାବାସୀ ବୁଝିପାରିଛନ୍ତି ବୋଲି କହିଛନ୍ତି Jay Dholakia. Bureau report, Prabhav news.